ସୂର୍ଯ୍ୟବଂଶୀଙ୍କୁ ଭୁଆଁ ବୁଲାଇଲା ବିଜେପି। ପାତର ଅନ୍ତର କଲେ କି ଧର୍ମେନ୍ଦ୍ର? କାହିଁକି ମିଳିଲାନି ଲୋକସଭା? ଧାମନଗରରୁ ପ୍ରାର୍ଥୀ ହେବେ ରାଜୁ ଦାସ। ପ୍ରଥମ ଥରର ବିଧାୟକ ତଥା ଯୁବ ବିଧାୟକ, ଧାମନଗର ମାଟିର ସୁଯୋଗ୍ୟ ସନ୍ତାନ ସୂର୍ଯ୍ୟବଂଶୀ ସୁରଜ। ଉପନିର୍ବାଚନ ଜରିଆରେ ରାଜନୀତିକୁ ଓହ୍ଲାଇଥିଲେ ସୂର୍ଯ୍ୟବଂଶୀ ସୁରଜ। ବର୍ତ୍ତମାନ ସେ ବିଜେପିର ଜଣେ ଟାଣୁଆ ନେତା। ହଁ ଦର୍ଶକ ବନ୍ଧୁ, ତାଙ୍କ ଦବଦବା ଆଉ ଲୋକପ୍ରିୟତା ଦେଖି ଚର୍ଚ୍ଚା ହେଉଥିଲା ସେ ଆଗାମୀ ସାଧାରଣ ନିର୍ବାଚନରେ ଆଉ ବିଧାନସଭା ନୁହେଁ, ସିଧାସଳଖ ଭଦ୍ରକ ଲୋକସଭାରୁ ହିଁ ନିର୍ବାଚନ ଲଢ଼ିବେ। କିନ୍ତୁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଭଦ୍ରକ ଲୋକସଭା ପାଇଁ ସୂର୍ଯ୍ୟବଂଶୀଙ୍କ ନାଁ ଆସିନାହିଁ। ଖୁବ୍ କମ୍ ଦିନରେ ସେ ଧର୍ମେନ୍ଦ୍ର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ ଜିତି ସାରିଥିଲେ। ଚର୍ଚ୍ଚା ହେଉଥିଲା କି ତାଙ୍କୁ ଏଥର ଲୋକସଭା ଟିକେଟ୍ ମିଳିପାରେ, କିନ୍ତୁ ତାହା ହେଲା ନାହିଁ। ଅନ୍ୟପଟେ ରାଜୁ ଦାସ ଏବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେ ମଧ୍ୟ ଧାମନଗରରୁ ଟିକେଟ୍ ଆଶାୟୀ ରହିଛନ୍ତି। ବିଜେପି ଶିବିରରେ ଧାମନଗର ଟିକେଟକୁ ନେଇ ଚାଲିଛି ଅଙ୍କ କଷା। ରାଜୁ ଦାସ ମଧ୍ୟ ଜଣେ ପୁରୁଖା ନେତା ଏବଂ ନୂଆ କରି ବିଜେପିରେ ସାମିଲ ହୋଇଛନ୍ତି। ଟିକେଟ୍ ଆଶାୟୀ ମଧ୍ୟ ରହିଛନ୍ତି। ପରନ୍ତୁ ସୂର୍ଯ୍ୟବଂଶୀ ସୁରଜ ଧାମନଗରର ବିଧାୟକ ଭାବେ ରାଜ କରି ଆସୁଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ୍ ରହିଛି। ପ୍ରାୟତଃ ଚର୍ଚ୍ଚା ହେଉଛି କି ସୂର୍ଯ୍ୟବଂଶୀଙ୍କୁ ଦଳ ଧାମନଗରରୁ ଟିକେଟ୍ ନ ଦେଇପାରେ ଏବଂ ରାଜୁ ଦାସଙ୍କୁ ଧାମନଗର ବିଧାନସଭାରୁ ପ୍ରାର୍ଥୀ କରାଇବ। ଭିତରେ ଭିତରେ ବିଜେଡିର ବରିଷ୍ଠ ନେତୃତ୍ୱ ଏହି ଆସନ ପାଇଁ ଟିକେଟ୍ ଫାଇନାଲ କରି ରଖିସାରିଛନ୍ତି। ତେବେ କେବେ ଆସିବ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ଦୂର ହେବ ଦ୍ୱନ୍ଦ୍ୱ, ତାହାକୁ ହିଁ ଅପେକ୍ଷା।